ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ କଦଳୀ ରେସିପି। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀରେ କେମିତି ପୁରା ଟେଷ୍ଟି ରେସିପି ଆପଣମାନେ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ କଞ୍ଚା କଦଳୀକୁ କଟିଂ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଆଗ ପୁରା ଚୋପା ସହିତ ହିଁ ଆମେ ଆକୁ ବନେଇବା ଆଜି। ତ ଏଇଭଳି ଭାବରେ ପୁରା କଟିଂ କରିବେ, ଗୋଲ ଗୋଲ କରିକିରି, ଟିକେ ପତଲା ପତଲା ସାଇଜ୍ କରିବେ, ମାନେ ଅଧିକ ପତଲା ନାହିଁ, ଅଧିକ ମୋଟା ନାହିଁ, ସେଇଭଳି ସାଇଜ୍ରେ ଆମେ କଟିଂ କରିବା। ତ ଏଇଭଳି ଭାବରେ ଆମେ ସବୁ କଦଳୀକୁ ପୁରା କଟିଂ କରି ରେଡ଼ି କରିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଉଛି। ତ ଏଇଭଳି ଭାବରେ କଟିଂ କରିବେ। ତ ଏବେ ଚାଲନ୍ତୁ, ସବୁ କଦଳୀକୁ ଆମେ କଟିଂ କରିଦେବା ଏବେ ଦୁଇଟା ଯାକ କଦଳୀକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଦଳୀକୁ ପ୍ରଥମେ ଆମେ କ୍ଲିନ୍ କରି ଧୋଇକରି ଆକୁ କଟିଂ କରିସାରିଛନ୍ତି। ଯେହେତୁ କଦଳୀ ଦେଖିବେ ଅଧିକ ସମୟ ରହିଲେ ସେ ବ୍ଲାକ୍ ପଡ଼ିଯିବ। ତ ଏବେ ଆମେ ଏଇଥିରେ ଏଡ଼୍ କରିବା, ୟାକୁ ମ୍ୟାରିନେଟ୍ କରି ରଖିଦେବା। ତ ଏଠି ମୁଁ ନେଇଛି ଦେଖନ୍ତୁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ପୁଣି ଏଠି ଗୋଟେ ଚାମଚ ନେଇଛି ଜିରା ଗୁଣ୍ଡ, ପୁଣି ଗୋଟେ ଚାମଚ ଧନିଆ ଗୁଣ୍ଡ, ପୁଣି ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ନେବା ଗୋଟେ ଚାମଚ। ପୁଣି ଏଥିରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେତେ ବି ଆପଣ କଦଳୀ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ତ ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା ହାତ ସାହାଯ୍ୟରେ। ତ ଦେଖନ୍ତୁ, କଦଳୀରେ ଆମେ ମସଲାକୁ ପୁରା ମ୍ୟାରିନେଟ୍ କରିସାରିଛନ୍ତି। ଆକୁ ଆମେ ପୁରା ଏବେ ସାଇଡ଼୍ରେ ରଖିଦେବା, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି। ତ ଏଇଥିରେ ଆମେ ଏଡ଼୍ କରିବା ଗୋଟେ, ଯେତିକି ଆପଣମାନେ ନେଇଥିବେ କଦଳୀ ସେ ଅନୁସାରେ ଏଠି ବେସନ ଏଡ଼୍ କରିବେ। ତ ମୁଁ ଏଠି ଗୋଟେ ଛୋଟ ଗିନା ବେସନ ଏଡ଼୍ କରିଛି। ପୁଣି ଏଥିରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଯେତିକି ଆପଣମାନେ ବନେଇବେ କଦଳୀ, ସେ ଅନୁସାରେ ଲୁଣ ଏଥିରେ ଏଡ଼୍ କରିବେ, ବେଟର୍ ଯେତିକି ବନେଇବେ। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିବା। ପୁଣି ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ପୁଣି ଏଥିରେ ଏଡ଼୍ କରିବା ଆମେ ଗରମ ମସଲା ଏଡ଼୍ କରିବା ଗୋଟେ ଚାମଚ। ପୁଣି ଏଥିରେ ଦେଖନ୍ତୁ, ହିଙ୍ଗୁ ଅଳ୍ପ ମୁଁ ଏଡ଼୍ କରିଛି। ଯେହେତୁ ହିଙ୍ଗୁ ଏଡ଼୍ କରିବା ଦ୍ୱାରା ପେଟ ବି ଗ୍ୟାସ୍ ହେବନି। ତ ବେସନ ଯେହେତୁ ଆମେ ଏଡ଼୍ କରୁଛନ୍ତି, ତ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ପୁଣି ଏଥିରେ ଏଡ଼୍ କରିବା ଗୋଟେ ବଡ଼ ଚାମଚ ଆମେ ଚାଉଳ ଗୁଣ୍ଡ ଏଡ଼୍ କରିବା। ତ ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଆମେ ଚାଉଳ ଗୁଣ୍ଡ ଦେଖିବେ ଏଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆମେ ଏଥିରେ ପାଣି ଏଡ଼୍ କରିବା। ତ ପୁରା ଆକୁ ସ୍ମୁଥ୍ ବେଟର୍ ଗୋଟେ ଆମେ ପ୍ରସ୍ତୁତ କରିଦେବା ମିକ୍ସ କରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ ଗୋଟେ ସ୍ମୁଥ୍ ବେଟର୍ ଆମକୁ ଦରକାର। ତ ଇଏ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ଯେଉଁ କଦଳୀରେ ଆମେ ମସଲା ଏଡ଼୍ କରିଥିଲେ, ମାନେ ମିକ୍ସ କରି ରଖିଥିଲେ, ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଏଡ଼୍ କରିବାକୁ ଭୁଲି ଯାଇଥିଲି। ତ ମୁଁ ଏଇଠି ଅଦା ରସୁଣ ପୁରା ଛେଚିକିରି ହିଁ ନେଇଛି। ତ ମୁଁ ପୁରା ପେଷ୍ଟ ଏଥିରେ ନେଇନି, ଆପଣମାନେ ଚାହିଁଲେ ପେଷ୍ଟ ବି ନେଇପାରିବେ। ତ ପୁଣି ୟାକୁ ଭଲସେ ଟିକେ ମିକ୍ସ କରିଦେବା। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆମର ଏଇ କଦଳୀ ରେସିପିଟି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। କରେଇରେ ମୁଁ କିଛି ତେଲ ଏଡ଼୍ କରିଛି। ଯେହେତୁ ଆଜି କରେଣ୍ଟ ନାହିଁ, ତ ଇନଭର୍ଟରରେ ହିଁ ଆଜି ଆମେ ପ୍ରସ୍ତୁତ କରିବା। ତ ଟିକେ ଅନ୍ଧାରିଆ ଦେଖାଯିବ, କିନ୍ତୁ ଟିକେ ଆଡ଼ଜଷ୍ଟ କରିଦେବେ। ତ ଦେଖନ୍ତୁ, ଏଠି ତେଲ ବି ଆମର ହାଲକା ଗରମ ହେଇ ଆସିଲାଣି। ତ ଏବେ ଆମେ ଗୋଟେ କଦଳୀକୁ ସେଇଥିରେ ଏଡ଼୍ କରି ଆମେ ଟେଷ୍ଟ କରିବା। ତ ଦେଖନ୍ତୁ, ଏଠି ବେଟରରେ କଦଳୀକୁ ଏଡ଼୍ କରିଦେବେ। ଆକୁ ଏ କଦଳୀକୁ ଆମେ ଏବେ ଛାଣିଦେବା। ତ ଦେଖନ୍ତୁ, ତେଲ ଆମର ହାଲକା ଗରମ ଅଛି, କିନ୍ତୁ ଆଉ ଟିକେ ଆମେ ଗରମ କରିବା ତେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କଦଳୀଟିକୁ ଆମେ ଏଡ଼୍ କରିଥିଲେ, ତ ଇଏ ଆମର ପୁରା କଦଳୀ ଚପ୍ ବନିଗଲା। ତ ଆକୁ ଆମେ ବାହାର କରିଦେବା। ଏବେ ତେଲ ବି ଆମର ଟିକେ ଗରମ ହେଇସାରିଲାଣି। ଏବେ ଆମେ ସବୁ କଦଳୀକୁ ସେଇଥିରେ ଏଡ଼୍ କରିବା ଏବେ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ କଦଳୀକୁ ସେଇଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ତେଲ ଆମର ପରଫେକ୍ଟ ଏବେ ଗରମ ହେଇସାରିଛି। ଆମେ ଏଡ଼୍ କରୁ କରୁ ପୁରା ଉପରକୁ ପୁରା ସେ କଦଳୀ ଆସିଯାଉଛି ସଙ୍ଗେ ସଙ୍ଗେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ କଦଳୀକୁ ଚପ୍ ବନେଇକିରି ବାହାର କରିଦେବା। ତ ଆକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ଆକୁ ପୁରା ଅଧିକ ଆମେ ବ୍ରାଉନ୍ କଲର୍ ଫ୍ରାଏ କରିବାନି, କେବଳ ଆମେ ମାନେ ମିଡ଼ିୟମ୍ ସାଇଜ୍ ଫ୍ରାଏ ହିଁ କରିବା। କେବଳ ଆମେ ବେସନକୁ କଦଳୀକୁ ଟିକେ ସିଝିବାକୁ ଦେବା। ଏବେ ଚାଲନ୍ତୁ, ଆମେ ଗୋଟେ ସାଇଡ଼୍ ସିଝିଗଲା, ଏବେ ଓଲଟେଇ ଦେବା ଆମେ। ତ ଦେଖିବେ, କଦଳୀ ଚୋପା, ଯେହେତୁ ଆମର କଦଳୀ ଚୋପା ସହିତ ଆମେ କଦଳୀକୁ କାଟିଛନ୍ତି, କିନ୍ତୁ କଷା ଜମାରୁ ଲାଗିବନି। ଆପଣମାନେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ କେହି ବି ଜାଣିପାରିବେନି ଯେ ଆପଣମାନେ ଆଉ କଦଳୀରେ ବନେଇଛନ୍ତି, କେବଳ ଖାଇଲେ ହିଁ ତାର ଟେଷ୍ଟ ଜଣାପଡ଼ିବ। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ।
ତ ଦେଖନ୍ତୁ, ପୁଣି ଗୋଟେ ସାଇଡ଼୍ଟି ଆମର ହାଲକା ଫ୍ରାଏ ହେଇସାରିଲାଣି। ତ ଇଏ ଦେଖନ୍ତୁ, ପୁରା ଫ୍ରାଏ ହେଇସାରିଲାଣି। କଦଳୀକୁ ଆମେ ବାହାର କରିଦେବା ଏବେ। କଦଳୀ ଚପ୍କୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏଇଭଳି ଭାବରେ ଆମେ ସବୁ କଦଳୀକୁ ଏଇଭଳି ପୁରା ଚପ୍ ବନେଇକିରି ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଆମେ ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କଦଳୀ ଚପ୍ ଆମେ ବନେଇକି ପ୍ରସ୍ତୁତ କରିସାରିଲେଣି। ତ ଆପଣମାନେ ଯେତିକି ଚାହିଁବେ ତରକାରୀ ବନେଇ ପାରିବେ, ଆଉ ବାକିଟା ଆପଣମାନେ ଏମିତିରେ ବି ଖାଇପାରିବେ ଆକୁ। ତ ଚାଲନ୍ତୁ, ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା, ଆମେ ତରକାରୀ ପ୍ରସ୍ତୁତ କରିବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ କରେଇଟି ହିଁ ମୁଁ ନେଇଛି। ତ ସେ କରେଇରେ ଅଳ୍ପ ଟିକେ ତେଲ ଯେହେତୁ ଅଛି, ତ ଆମେ ଏବେ ଚାଲନ୍ତୁ ଏଥିରେ ଗ୍ରେଭି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ଏଠି ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ ପିସ୍ରେ କଟିଂ କରିଛି। ତ ଆମେ ପ୍ରଥମେ ପିଆଜକୁ ଏଥିରେ ଆଡ଼୍ କରିଦେବା। ତ ପିଆଜକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ଏବେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇସାରିଲାଣି। ଏବେ ଛେଚା ଯାଇଥିବା ଅଦା ରସୁଣକୁ ଆମେ ଏଡ଼୍ କରିବା। ଆପଣମାନେ ଚାହିଁଲେ ପେଷ୍ଟ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଚୋପା ବାହାର ନ କରିକି ପୁରା ଅଦା ରସୁଣକୁ ଛେଚି ଦେଇଛି। ତ ଏମିତି ଯଦି ଏଡ଼୍ କରିବେ, ଦେଖିବେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ଟେଷ୍ଟ ବି ଲାଗେ ଖାଇବା ପାଇଁ। ତ ମୁଁ ଏମିତି ହିଁ ଛେଚିକି ଏଇଥିରେ ଏଡ଼୍ କରିଛି। ତ ଏବେ ଅଦା ରସୁଣ ବି ଆମେ ହାଲକା ଫ୍ରାଏ ହେବାକୁ ଏବେ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ରସୁଣ ବି ଆମର ହାଲକା ଫ୍ରାଏ ହେଇସାରିଲାଣି। ଏବେ ଟମାଟୋକୁ ଏଥିରେ ଏଡ଼୍ କରିଦେବା। ତ ଟମାଟୋକୁ ଏଡ଼୍ କରି ଟମାଟୋକୁ ବି ଆମେ କିଛି ସମୟ ସିଝିବାକୁ ଦେବା, ଯେମିତିକି ଆମର ପିଆଜ, ଅଦା ରସୁଣ ଥିଲେ ସେ ପୁରା ମିକ୍ସ ହେଇଯିବ। ତ ପୁଣି ଏଥିରେ ଚାଲନ୍ତୁ, ଏବେ ଆମେ ଅଳ୍ପ ଟିକେ ଲୁଣ ଏଡ଼୍ କରିଦେବା। ଦେଖିବେ, ଆମର ଆଗରୁ କଦଳୀରେ ଲୁଣ ଏଡ଼୍ ଥିଲା। ତ ଯେତିକି ଗ୍ରେଭି ଆପଣମାନେ ବନେଇବେ, ସେ ଅନୁସାରେ ଲୁଣ ଏଡ଼୍ କରିବେ। ତ ଏଠି ଆମେ ଅଧିକ ଗ୍ରେଭି ବନେଇବାନି, ତ ମୁଁ ଏଠି ଅଳ୍ପ ଟିକେ ହିଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଛି। ତ ଏବେ ଆକୁ ଆମେ ସିଝିବାକୁ ଦେବା। ଦେଖିବେ, ଟମାଟୋରେ ସବୁବେଳେ ଲୁଣ, ଯେବେ ବି ଟମାଟୋ ଏଡ଼୍ କରିବେ, ଲୁଣ ଯଦି ଏଡ଼୍ କରିଦେବେ, ତ କୁକିଂ ଫାଷ୍ଟ ହେବ, ଟମାଟୋ ଜଲ୍ଦି ଆମର ସିଝିଯିବ। ତ ଆକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ବି ଆମର ପୁରା ସିଝିଗଲାଣି। ପୁରା ମାନେ 80% ଟମାଟୋ ଆମର ସିଝିଗଲା। ଯେହେତୁ ଆମେ ଲୁଣ ଏଡ଼୍ କରିଦେଇଥିଲେ, ତ କୁକିଂ ଆମର ଫାଷ୍ଟ ହେଇଗଲା। ତ ଏବେ ଆମେ ଏଥିରେ ଏଡ଼୍ କରିବା କିଛି ମସଲା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଏଡ଼୍ କରିଛି ହଳଦୀ ଗୁଣ୍ଡ। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀର ଚିଲି ଏଡ଼୍ କରିଛି। ତ ମୁଁ ଏଠି 2 ଚାମଚ କାଶ୍ମୀର ଚିଲି ଏଡ଼୍ କରିଛି। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଡ଼୍ କରିବେ। କାଶ୍ମୀର ଚିଲି ଏତେ ରାଗ ନଥାଏ, ତ ମୁଁ ଟିକେ ଅଧିକ ଏଡ଼୍ କରିଛି। ତ ଏଠି ଦେଖନ୍ତୁ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ପୁଣି ସେଥିରେ ଆମେ ଗରମ ମସଲା ଗୋଟେ ଚାମଚ। ପୁଣି ଏଇଥିରେ ଆମେ ଯେହେତୁ ଲୁଣ ଆଗରୁ ଏଡ଼୍ କରିଦେଇଥିଲେ, ତ ଆମେ ଆଉ ଲୁଣ ଏଥିରେ ଏଡ଼୍ କରିବାନି। ମସଲାକୁ ଟିକେ କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ବି ଆମର ପୁରା ପରଫେକ୍ଟ ପୁରା କଷି ହେଇସାରିଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା କରେଇକୁ ସେ ଛାଡ଼ି ସାରିଲାଣି। ପୁରା ତେଲ ବି ଦେଖନ୍ତୁ, ତାର ଚାରି ସାଇଡ଼୍ ପୁରା ଦେଖାଯାଉଛି। ତ ଜାଣିଦେବେ ମସଲା ଆମର ପରଫେକ୍ଟ କଷି ହେଇସାରିଛି। ତ ଏବେ ଆମେ ଏଇଥିରେ ଦେଖନ୍ତୁ, ଯେଉଁ ବେସନକୁ ଆମେ ଏଇଥିରେ ପେଷ୍ଟ ବନେଇଥିଲେ, ତ ବେସନ ପୁରା ଏ ଯେଉଁ ବେସନ ବାଉଲକୁ କ୍ଲିନ୍ କରି ଆମେ ଏଇଥିରେ ପାଣି ଏଡ଼୍ କରିବା। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ ବା ଗରମ ପାଣି ବି ଏଡ଼୍ କରିପାରିବେ। ତ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଏଇଠି ଏଡ଼୍ କରିବେ। ତ ତାକୁ ଭଲସେ ଏବେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆକୁ ଆମେ ଟିକେ ଏବେ ଫୁଟିବାକୁ ଦେବା ଗ୍ରେଭିକୁ। ତ ଫୁଟିଲା ପରେ ଆମେ ବାଇଗଣ ମାନେ ଆମର ସରି କଦଳୀ ଚପକୁ ସେଇଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଗ୍ରେଭି ବି ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ଏଡ଼୍ କରିବା କିଛି କସ୍ତୁରୀ ମେଥି। ତ କସ୍ତୁରୀ ମେଥିକୁ ସବୁବେଳେ କ୍ରସ୍ କରିକି ଏଡ଼୍ କରିବେ ଯଦି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଆକୁ ଆମେ ଭଲସେ ମିକ୍ସ କରିଦେବା। ତ ଯେହେତୁ ଆମେ ଏଥିରେ ବେସନର ପୁରା ମାନେ କ୍ଲିନ୍ କରି ବେସନ ଗିନା ଆଉ ପାଣି ଦେଇଥିଲେ, ତ ଦେଖନ୍ତୁ, ଗ୍ରେଭି ପୁରା ଆମର ମୋଟା ହେଇ ଆସିଲାଣି। ତ ଆମେ ଏବେ ଏଥିରେ ଏଡ଼୍ କରିବା ଏ କଦଳୀ ଚପକୁ ବନେଇକି ରଖିଥିବା ଆମର। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା ସବୁ। ତ ଦେଖିବେ, ଏଇଭଳି ଭାବରେ ଯଦି କଦଳୀର ରେସିପିଟି ପ୍ରସ୍ତୁତ କରିବେ, ତାହେଲେ ସମସ୍ତେ ପସନ୍ଦ କରିବେ, ପିଲା ବଡ଼ ଖାଇବା ପାଇଁ। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆକୁ ଆମେ ଭଲସେ ଏବେ ଟିକେ ମିକ୍ସ କରିଦେବା। ଆକୁ ପୁରା 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ସିଝିବାକୁ ଦେବା, ଯେମିତିକି ତାର ପୁରା ତ ଦେଖିବେ ମସଲା ଲୁଣ ସବୁ ଯେମିତି ପୁରା କଦଳୀ ଆମର ଏବଜର୍ବ କରିଦେବ। ତ 2ରୁ 3 ମିନିଟ୍ ଆକୁ ଆମେ ଏଇଭଳି ସିଝିବାକୁ ଦେବା, ଫୁଟିବାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ୟମି ଦେଖାଯାଉଛି, ଖାଇବା ବି ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଆମେ ଏବେ ପ୍ଲେଟ୍କୁ ଗୋଟେ ବାହାର କରିଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି, ଏ ବାଉଲ୍କୁ ଏବେ ବାହାର କରିଦେବା। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଭାତ ସହିତ, ରୁଟି ସହିତ ବି ବହୁତ ବଢ଼ିଆ ଲାଗିବ। ତ ଥରେ ବନେଇକି ଦେଖନ୍ତୁ, ତ କେହି ବି ଜାଣିପାରିବେନି ଯେ ଆପଣମାନେ ଆକୁ କଦଳୀରେ ପ୍ରସ୍ତୁତ କରୁଛନ୍ତି ବୋଲି। ତ କେତେ ୟମି ଦେଖାହେଉଛି ଦେଖନ୍ତୁ। ତ ଯଦି ମୋର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସେୟାର, ଲାଇକ୍ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।